କରୋନା କଟକଣାରେ ପାଳିତ ହେବ ପାର୍ବଣ। ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ମାନି ପୂଜା କରିପାରିବେ ପୂଜା କମିଟି। ଏନେଇ କଟକର ସମସ୍ତ ପୂଜା କମିଟିକୁ ଆହ୍ୱାନ ଦେଇଛନ୍ତି କଟକ ଜିଲ୍ଲାପାଳ। ଯେମିତି ମୂର୍ତ୍ତିର ଆକାର 4 ଫୁଟରୁ ଅଧିକ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ପୂଜା ସ୍ଥାନରେ ଆଦୌ ଭିଡ଼ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
କୌଣସି ବାରଣ ନାହିଁ, କିନ୍ତୁ କୌଣସି ପ୍ରକାର ଜନସମାଗମ, ରିଲିଜିୟସ୍ କଂଗ୍ରିଗେସନ୍ ସେଟାକୁ ଦିଆଯିବ ନାହିଁ, ଅନୁମତି ମିଳିବ ନାହିଁ, କାରଣ କୋଭିଡ଼ର କଟକଣା ଅନୁସାରେ ସେଗୁଡ଼ିକ ସମ୍ଭବ ହେବ ନାହିଁ।
ସେପଟେ କିନ୍ତୁ କରୋନା ପାଇଁ ପ୍ରଭାବିତ ହୋଇଛି ମୂର୍ତ୍ତି ବଜାର। ଆଉ କିଛି ଦିନ ପରେ ଧରାବତରଣ କରିବେ ବିଘ୍ନ ବିନାଶକ ପ୍ରଭୁ ଗଣେଶ। ଏନେଇ ମୂର୍ତ୍ତି କାରିଗର ବି ମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଛନ୍ତି। ହେଲେ ଏପର୍ଯ୍ୟନ୍ତ ମୂର୍ତ୍ତି ନିର୍ମାଣ ପାଇଁ ଅର୍ଡର ମିଳୁନଥିବାରୁ ପେଟପାଟଣା ଚିନ୍ତାରେ କାରିଗର।
କରୋନା ଯୋଗୁଁ ବେପାର ନାହିଁ, ଲୋକ ଆସୁନାହାନ୍ତି। କଲେ ସେ ଫେର ରହିବ ବର୍ଷେ, ଫେର ଜାଗା ଯୁଗ ଦରକାର। ଅର୍ଡ଼ର ନାହିଁ ସେମିତି, ନେଉଛନ୍ତି 2000, 2500 ଏମିତି ନେଉଛନ୍ତି। ଆଗରୁ ତ ବଡ଼ ମୂର୍ତ୍ତି ହେଉଥିଲା, 4000, 5000 ଲୋକ ନେଉଥିଲେ, 10,000 ଯାଇକି ବି ଯାଉଥିଲା। ଫିନିସିଂ ନହେଲେ ଗରାଖ ଫେରିକି ପଳାଉଛନ୍ତି।
ଗଣେଶ ବଜାର ଆମର ପୁରା ଫିକା ପଡ଼ିଯାଇଛି କରୋନା ସକାଶେ। ଗଣେଶ ପାଇଁ ଆମର ଓଡ଼ିଶାରୁ ପ୍ରାୟ ସବୁ ଜାଗାରୁ ଆସନ୍ତି ମୂର୍ତ୍ତି ପାଇଁ, ତେଣୁକରି ଅବିକା କେହି ଆସିପାରୁନାହାନ୍ତି। ଆଉ 10 ଜଣ ପିଲା ଅଛନ୍ତି, ତାଙ୍କୁ ଚଳେଇବା ପାଇଁ ବି ଅର୍ଥ ଦରକାର। ମୂର୍ତ୍ତି ବିକ୍ରି ହେଲା ହେବ, ମୂର୍ତ୍ତି ତ ବଡ଼ ହେଉନି, କିଏ ପଇସା ଦେବ ଆଉ ଏ ଟାଇମ୍ରେ? ଯାହାର ଅର୍ଡ଼ର ଅଛି ଛୋଟ, ଯିଏ ଦେଉଥିଲା 10,000, ସିଏ କହୁଛି 1000 2000 ଟଙ୍କା।
ତେବେ କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ଗାଇଡଲାଇନକୁ ସ୍ୱାଗତ କରିଛନ୍ତି କାରିଗର। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।